ନୀରବତାର ଶବ୍ଦ ଖୋଜିଲେ ହୁଏତ ମିଳିବ ନାହିଁ, କିନ୍ତୁ ଏହି ନୀରବତାର ନିଶବ୍ଦରେ କଥା ଅନେକ। ଭିଡ଼ ଭିତରେ ଏକେଲା ପଡ଼ିଯାଉଥିବା ମଣିଷଟା ହିଁ ବେଶ୍ ଶୁଣିପାରେ ଓ ଅନୁଭବ ମଧ୍ୟ କରିପାରେ। ମାନସ। ମାନସ ପରି ଚରିତ୍ରଗୁଡ଼ା ଲୋକଦୃଷ୍ଟିରେ ଖୁବ୍ ସାଧାରଣ ମନେ ହୁଅନ୍ତି। ସେମାନଙ୍କ ସ୍ୱଳ୍ପ ଜୀବନକାଳ ମଧ୍ୟରେ ସେପରି କିଛି ଖାସ୍ ଥିଲା ପରି ମନେ ହୁଏନା। କିନ୍ତୁ ସେ ଚରିତ୍ର ସହ ଯୋଡ଼ି ହୋଇ ଯାଉଥିବା ଅନେକ ଅନେକ ଉପକଥାଗୁଡ଼ାକୁ ନିରେଖି ଚାହିଁଲେ ବୁଝାପଡ଼େ, ଜୀବନ ବ୍ୟକ୍ତିର ଗୋଟିଏ ଉପକଥା। ସେ ଉପକଥାର ଡାଳରେ, ଚେରରେ ଓ ପତ୍ରରେ ଖାଲି ଉପକଥା ହିଁ ଉପକଥା। ମୁଁ ଚାହିଁଛି ମାନସକୁ, ମାନସ ଚାହିଁଛି ଶ୍ରାବଣ ଆକାଶକୁ। ବାଦଲ ଉହାଡ଼ରେ ସତେ ଅବା କିଛି ଖୋଜୁଛି, କିନ୍ତୁ ଅନ୍ୟ ଭାବେ ମନଟା ଅନେକ ପ୍ରଶ୍ନରେ ଛନ୍ଦିରି ହୋଇଯାଉଛି, ଆଉ ମୁଁ ମାନସ ଭିତରେ ହଜିଯାଉଛି। ମାନସ ଆକାଶକୁ ଚାହିଁଛି। ଆକାଶରେ ବାପର ମୁହଁ ଦିଶିଯାଉଛି, ପୁନଶ୍ଚ ଲୁଚି ବି ଯାଉଛି। ଆଉ ସେ ମନକୁ ମନ କହୁଛି, ବାପା, ତୁମେ ବହୁତ ମନେ ପଡ଼ୁଛ। ଘରକୁ ଗଲେ ଆଉ କେହି କହିବାକୁ ନାହିଁ ମାନୁଆକୁ ଆଗ ଖାଇବାକୁ ଦେଇଦିଅ। ଶାଳରେ ବି ଥକା ହୋଇ ବସିଗଲେ ଗାମୁଛାରେ ଝାଳ ପୋଛି ଦଉନାହଁ, ବତେଇ ଦଉନାହଁ ଲୁହାରେ ଧାର କେମିତି ହେବ, ଦା ଖୁଣ୍ଟିଆ କେମିତି କରିବି। ମୁଁ ବି ଆଉ କାହାକୁ କହିପାରୁନି। ତୁମ ଦେହ ଖରାପ ହେବ, ଘରକୁ ଯାଅ, କାମ ସାରି ମୁଁ ଯିବି। ଟଙ୍କା ତୁମେ ଥିଲାବେଳେ ବି ରୋଜଗାର କରୁଥିଲି, ଆଜି ବି କରୁଛି। ହେଲେ ଆଉ କାହାକୁ ଖୁସି ଯାତ୍ରା ପାଇଁ ଜିଦ୍ କରିପାରୁନାହିଁ। ସାଙ୍ଗ ହୋଇ ଚା ପିଇବାକୁ ଅନେକ ଅଛନ୍ତି ବାପା, ହେଲେ ସେ ଚା ଆଜି ଫିକା ଲାଗୁଛି, କାରଣ ତୁମେ ସାଥିରେ ନଥାଅ ତ। ବାପା। ବାପା ଗୋଟାଏ ଶବ୍ଦ ନୁହେଁ, ଅନୁଭବର ସୀମାହୀନ ସାଗର। ବାପା ଶବ୍ଦଟା ପାଖରେ ଥିଲେ ମୁଁ ଶବ୍ଦଟା ପାଲଟିଯାଏ ଆପଣା ଚୌହଦିର ଏକଛତ୍ର ସମ୍ରାଟ। ବାପା ଶବ୍ଦରୁ ଅଲଗା ହୋଇ ମୁଁ ଶବ୍ଦ କେବଳ ମାତ୍ର ଏକ ଶବ୍ଦ ହୋଇ ରହିଯାଏ, କିନ୍ତୁ ବାପା ଶବ୍ଦ ଦେହ ନେଇ ଦେହ ଛାଡ଼ିବି ସେମିତି ରହିଥାଏ ହୃଦୟରେ, ମାଟିର ମଣିଷ ମାଟିରେ ମିଶିବା ଯାଏଁ।
ଚାଳିଆ ଛୁଇଁଲେ ସବୁକିଛି ବିସ୍ମିତ ହୋଇଯାଏ। ନିଆଁ, ଧୂଆଁ, ଲୁହା ଓ ହାତୁଡ଼ିର ହାଟ ଭିତରେ ମାନସର ଦେହଟା ନିଝୋଲା ହୋଇଯାଏ ସିନା, ହେଲେ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଲୋକଙ୍କ ଆବଶ୍ୟକତାକୁ ମନ ମୁତାବକ କାମ ଦେଲା ପରେ ସେମାନଙ୍କ ଓଠର ହସ ଦେଖି ତା ଓଠରେ ବି ଚେନାଏ ହସ ଉକୁଟି ଉଠେ। ବାପଠୁଁ ପାଇଥିବା ପରମ୍ପରାଗତ ବୃତ୍ତିରେ ସେ ଏବେ ବେଶ୍ ନିପୁଣ। ପରିଚିତ କମାରଟିଏ ନିଜ କାମକୁ ନେଇ ସୋସିଆଲ ମିଡିଆ ଯୁଗରେ ଲୁଚି ଯାଉଥିବା ଏମିତି ମଣିଷଟିର ସ୍ୱତନ୍ତ୍ର କର୍ମଜୀବନକୁ ଏମିତି ଏକ ବିଶେଷ ସାକ୍ଷାତକାର ଅନେକ କିଛି କୁହେ।
ମୋ ନାଁ ପୀତବାସ ମହାରଣା। ମୁଁ ଶାଳଗାଁ ନଖରାରୁ ଆସିଛି। କୁରାଢ଼ୀ ପଜେଇବାକୁ ଆସିଥିଲି ଶାଳକୁ।
କେବେଠାରୁ ଏ ଶାଳକୁ ଆସୁଛନ୍ତି?
ଶାଳ ମୁଁ ହାରାହାରି 30-35 ବର୍ଷ ହେଲା ଆସୁଛି। ୟାଙ୍କର କାମ ବି ଭଲ, ସବୁ ପ୍ରକାର ନାଁ ଅଛି।
ଆଚ୍ଛା, ଆମେ ଶୁଣିଛୁ ତାଙ୍କ ବାପା ଏଠି କାମ କରୁଥିଲେ ଏଇ ଶାଳରେ।
ହଁ, ବାପା କାମ କରୁଥିଲେ। ବାପାଙ୍କ ବଦଳରେ ତାଙ୍କ ପୁଅ ବି ଏବେ କାମ କରୁଛନ୍ତି। ପୁଅ ବି ଭଲ କାମ, ସବୁଠୁ ବଢ଼ିଆ ଥିଲା। ମାନେ 10-15 ଖଣ୍ଡ ମୌଜାରୁ ବହୁତ ଦୂର ଦୂରର ଲୋକ ଆସନ୍ତି ଏଠି କାମ କରି।
କ'ଣ କ'ଣ ସବୁ କରନ୍ତି ଶାଳରେ?
ସବୁ ପ୍ରକାର ଶାଳ, A to Z ଯାହା ଦରକାର ତାହା ହୁଏ। ଆଉ ଶାଳ କାମ ସବୁ ହୁଏ, ଆଉ କିନ୍ତୁ ଭଲ ଜିନିଷ କାମ ହୁଏ।
ସବୁ କରନ୍ତି। ଆଚ୍ଛା, କେଉଁଠୁ କେଉଁଠୁ ସବୁ ଆସନ୍ତି?
ଆର ଏଠି ଛତିଆ ଚମ୍ପାପୁରଠୁ ନେଇକି ଇଆଡ଼େ କଡ଼େଇ ଫଡ଼େଇ ନେଇ ସବୁ ପ୍ରକାର ଆସନ୍ତି। ଆଉ
ଆଜ୍ଞା, ଏବେ ତାଙ୍କ ବାପା ଆଉ ନାହାନ୍ତି?
ବାପା ଆଉ ନାହାନ୍ତି, ବାପା ଚାଲିଗଲେଣି। ତାଙ୍କ ବଦଳରେ ତାଙ୍କ ପୁଅ ଭଲ କାମ କରୁଛନ୍ତି।
କେମିତି କ'ଣ କରୁଛନ୍ତି ତାଙ୍କ ପୁଅ କାମ?
ନାଇଁ, ଭଲ କାମ କରୁଛନ୍ତି, ସବୁ ବାପାଙ୍କ ଡିଟୋ କାମ କରୁଛନ୍ତି। ଆଉ ସୁପରିୟର କାମ ହେଉଛି।
ବାପା ଯେମିତି ଯାହା ସବୁ କରୁଥିଲେ ପୁଅ ସେମିତି କରୁଛନ୍ତି?
ହଁ, ବହୁତ।
ଆମ ଘର ଖାଇପଡ଼ିଆ। ମୋ ନାଁ ଅନିରୁଦ୍ଧ ମଲ୍ଲିକ।
କ'ଣ ପାଇଁ ଆସିଥିଲେ ଏବେ ଶାଳକୁ?
ଶାଳକୁ 2 ଖଣ୍ଡ କଟୁରୀ ନେଇକି ଆସିଥିଲି ପଜେଇବା ପାଇଁ।
ଆଉ ଏପଟେ ଶାଳ ନାହିଁ ଏ ଏରିଆରେ?
ଆମ ଏରିଆରେ ଶାଳ ଅଛି, କିନ୍ତୁ ଏଠି ଯେଉଁ ଶାଳ ହେଉଛି ଏଇ ମାଧପୁର ଛକରେ, କିନ୍ତୁ ଭଲ ମିସ୍ତ୍ରୀ ଜଣେ ଦକ୍ଷ ମିସ୍ତ୍ରୀ ଥିଲେ।
ଆଜ୍ଞା। ଆଜ୍ଞା।
ଆଉ ସିଏ ତ ଏବେ ନାହାନ୍ତି। ଆଉ ତାଙ୍କ ପୁଅ ବି ଅଛନ୍ତି ବର୍ତ୍ତମାନ, ଭଲ ବି କାମ କରୁଛନ୍ତି। ତାଙ୍କ ବାପା ଏଠି 30-35 ବର୍ଷ ଆମେ ଦେଖି ଆସୁଛୁ ଶାଳ ସେ କରିଥିଲେ।
ଆଜ୍ଞା। ଆଜ୍ଞା।
ଆଉ ଏମିତି କିଛି ଜିନିଷ ନାହିଁ ଯେ ଏଠୁ ଫେରିଯିବ ବୋଲି ଇଏ, କିନ୍ତୁ ପ୍ରତ୍ୟେକ ଜିନିଷ ସିଏ କରିବାରେ ତାଙ୍କର ବହୁତ ଦକ୍ଷତା ଥିଲା।
ଆଜ୍ଞା। ଆଉ ଏବେ ତାଙ୍କ ପୁଅ ଏଠି ଶାଳରେ କାମ କରୁଛନ୍ତି ବାପାଙ୍କ ପରେ ପରେ?
ବାପାଙ୍କ ପରେ ପରେ ପୁଅ କିଛି ଆସିକିରି ଆମେ ଦେଖିଛୁ ବାପାଙ୍କ ସାଙ୍ଗରେ କିଛି କାମ କରନ୍ତି, ବାପାଙ୍କଠୁ କିଛି ଟ୍ରେନିଂ ନେଇଛନ୍ତି। ଆଉ ଯାହା ଟ୍ରେନିଂ ନେଇଛନ୍ତି ବି ଭଲ ଟ୍ରେନିଂ ନେଇଛନ୍ତି।
ଆଚ୍ଛା।
ଆଉ ସେ ବି ଭବିଷ୍ୟତରେ ଆହୁରି ଭଲ ଦକ୍ଷ କାରିଗର ଜଣେ ବାହାରିବେ।
ଆଜ୍ଞା।
ଆମର ଏଇ 40-50 କିଲୋମିଟର ଭିତରୁ ସବୁ ଯେଉଁ ଲୋକମାନେ ସବୁ ଆସିଛନ୍ତି, ସେ ଜାଣିଛନ୍ତି, ବହୁତ ଦୂର ଦୂରରୁ ଲୋକ ଆସିକିରି ଭଲ ଭଲ କାମ କରିକି ସବୁ ନେଇଛନ୍ତି ବୋଲି ସେ ଆଜି ଧାଇଁ ପଡ଼ିକିରି ଆସିଛନ୍ତି ଏ ଶାଳକୁ। ତେଣୁ ତାଙ୍କ ପୁଅ ଏବେ କରୁଛନ୍ତି ତ, କିନ୍ତୁ ଭଲ କାମ କରୁଛନ୍ତି।
ଆଜ୍ଞା।
ଆଉ ସେ ବିଶ୍ୱାସ ରଖିକିରି ଲୋକମାନେ ଏଠିକି ଆସୁଛନ୍ତି ଆଉ।
ଜୀବନର ଶେଷ କେଉଁଠି କିଏ ଜାଣେ, ଜୀବନର ଶେଷ କେଉଁଠି କିଏ ଜାଣେ। ଚାଲିବା ହିଁ ବାସ୍ତବତା। ନିଜ ଅସ୍ତିତ୍ୱର ପରିଚୟ ପାଇଁ ଆପଣା ରାସ୍ତାରେ ଜୀବନକୁ ଜୀଇଁବାର ସେ ମିଠା ଅନୁଭବ ହିଁ ନିଆରା। ମାନସ କେବଳ ଗୋଟିଏ କର୍ମଜୀବୀ ମଣିଷ ନୁହେଁ, ତା ସହ ଗୋଟିଏ କଳାକାର, ସମାଜପ୍ରେମୀ ଏବଂ ମାଟି ଓ ମଣିଷକୁ ଭଲ ପାଉଥିବା ଯୁବକଟିଏ, ଯିଏ ନିଜ ସହଜ ସରଳ ଜୀବନ ଭିତରେ ସମାଜ ଓ ମଣିଷ ପାଇଁ ଜୀଇଁ ଚାଲିଛି।
ଓକେ ଓକେ ଓକେ, ଭଲ ଆଇଛି। ହଁ, ଅବିକା ଭଲ ଆଇଲା।
ଏପରି ମଣିଷମାନଙ୍କ ପ୍ରତି ସମାଜ ଓ ପ୍ରଶାସନର କ'ଣ କିଛି ଦାୟିତ୍ୱ ନାହିଁ? ଏମାନେ କ'ଣ କେବଳ ଆବଶ୍ୟକତାର ପାତ୍ର? ଏମାନଙ୍କ ପ୍ରତି କ'ଣ ସମ୍ମାନ ଓ ସହୃଦୟତା ରହିବା ଆବଶ୍ୟକ ନୁହେଁ? ନା ତା ବାପ ଦିଜ କମାର ପରି ଭୁଲିଯିବା ଆମେ ସମୟାନ୍ତରେ? ଉତ୍ତର ମାନସର ହୃଦୟ ବି ତ ଖୋଜୁଥିବ। କିଏ ଦେବ ଉତ୍ତର? ନିଜକୁ ଥରେ ପଚାରନ୍ତୁ ନା।